ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ତୁମମାନଙ୍କୁ ଜଣାଇବାକୁ ଚାହେଁ ଯେ ପୂର୍ବରୁ ହାପି ଷ୍ଟଲ୍ ନାମକ ଥିବା ମୋର ଚ୍ୟାନେଲଟିରେ କୌଣସି ଯାନ୍ତ୍ରିକ ତ୍ରୁଟି ହେତୁ ନୂଆ ଭିଡ଼ିଓ ଅପଲୋଡ଼ କରିବା ଅସମ୍ଭବ ହେବାରୁ ବାଧ୍ୟ ହୋଇ ଶେଷରେ ମୁଁ ଏ ନୂଆ ଚ୍ୟାନେଲଟି ଖୋଲିଛି। ତେବେ ପୂର୍ବ ସେ ଚ୍ୟାନେଲଟିକୁ ଯେତିକି ଭଲ ପାଇବା ତୁମେମାନେ ଦେଇଥିଲ, ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରିଥିଲ, ଆଶା କରୁଛି ମୋର ଏ ନୂଆ ଚ୍ୟାନେଲଟିକୁ ମଧ୍ୟ ସେତିକି ଭଲ ପାଇବା ଦେବ, ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏ ଚ୍ୟାନେଲ ଏବଂ ଭିଡ଼ିଓକୁ ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବ। ତେବେ ଏଇଠି ସୂଚନା ଦେବାକୁ ଚାହେଁ ଯେ ସେ ଚ୍ୟାନେଲଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ। ଯେତିକି ବିଷୟ ସେଥିରେ ଭିଡ଼ିଓ ଅଛି, ତାହା ତୁମେମାନେ ସେଥିରେ ନିଶ୍ଚିତ ଭାବରେ ପଢ଼ିବାର ସୁଯୋଗ ପାଇବ ଏବଂ ବାକି ଅବଶିଷ୍ଟ ଯେଉଁ ସବୁ ବିଷୟ ରହିଛି, ସେ ବିଷୟବସ୍ତୁ ଗୁଡ଼ିକୁ ମୋର ଏଇ ନୂଆ ଚ୍ୟାନେଲରେ ତୁମେମାନେ ପଢ଼ିବାର ସୁଯୋଗ ପାଇବ। ତେବେ ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ ଏବଂ ଏ ନୂଆ ଚ୍ୟାନେଲକୁ ମଧ୍ୟ ଆଶା କରୁଛି ବହୁ ସଂଖ୍ୟାରେ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ଭିଡ଼ିଓ ଗୁଡ଼ିକୁ ଲାଇକ୍ ମଧ୍ୟ କରିବ। ତେବେ ପିଲାମାନେ, ଏ ଭାଗରେ ଆମେ ପଢ଼ିବା କବି ରାଧାମୋହନ ଗଡ଼ନାୟକଙ୍କର ଲିଖିତ ପଦ୍ୟ ପିଙ୍ଗଳାର ଅଭିସାରର ପରବର୍ତ୍ତୀ ଅର୍ଥାତ୍ ତୃତୀୟ ଭାଗ। ପରବର୍ତ୍ତୀ ପଙ୍କ୍ତିରେ କବି କହୁଛନ୍ତି ଯେ ନାହିଁ ଆଉ ମୋର ବାଧା ବନ୍ଧନ, ସକଳ ଯାଇଛି ତୁଟି, ମୁକ୍ତ ଚାରିଣୀ ତଟିନୀର ସମ ଯିବି ମୁହିଁ ଆଜି ଛୁଟି। ଶତବନଗିରି କାନ୍ତାରେ ବୁଲି ଭେଟିବି ପ୍ରେମର ଧନ, ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳି ଦେବି ଏ ଜୀବନ। ପିଲାଏ, ସକଳର ଅର୍ଥ ହେଉଛି ସମଗ୍ର, ତୁଟି ମାନେ ଶେଷ, ଆମେ ଯାହାକୁ ତୁଟି ଯିବା ବୋଲି କହୁଥାନ୍ତି। ମୁକ୍ତ ଚାରିଣୀ ଅର୍ଥାତ୍ ସ୍ତ୍ରୀଲିଙ୍ଗ ଅର୍ଥରେ ନିଜ ଇଚ୍ଛାରେ ବିଚରଣ କରିପାରିବା। ତଟିନୀ ମାନେ ହେଉଛି ନଦୀ, କାନ୍ତା ଅର୍ଥାତ୍ ଦୁର୍ଗମ ଏବଂ ସିନ୍ଧୁ ହେଉଛି ସମୁଦ୍ର। ତେଣୁ ପିଙ୍ଗଳା ନିଜର ଭାବ ବ୍ୟକ୍ତ କରି ଏକଥା କହୁଛି ଯେ ସମସ୍ତ ପ୍ରକାରର ବାଧାବନ୍ଧନ ଆଜି ମୋ ପାଇଁ ତୁଟି ଯାଇଛି, ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ତେଣୁ ମୁକ୍ତଚାରିଣୀ ତଟିନୀ ଯେପରି ଅଗଣତି ଦୁର୍ଗମ ବନଗିରି ଇତ୍ୟାଦିକୁ ଲଙ୍ଘନ କରି ତା ମନର ପ୍ରିୟତମ ଅର୍ଥାତ୍ ସିନ୍ଧୁ ବା ସାଗରର ସନ୍ଧାନରେ ଅତ୍ୟନ୍ତ ବ୍ୟାକୁଳ ପ୍ରାୟ ବହି ଚାଲିଥାଏ, ଠିକ୍ ସେମିତି ମୁଁ ମଧ୍ୟ ସମସ୍ତ ଦୁର୍ଗମ ପଥକୁ ଅତିକ୍ରମ କରି ମୋ ପ୍ରିୟତମଙ୍କୁ ଭେଟିବି ଏବଂ ସେଇ ପ୍ରେମର ସିନ୍ଧୁ ଅର୍ଥାତ୍ ସାଗର ରୂପୀ ପ୍ରିୟତମଙ୍କ ଚରଣ ତଳେ ଆପଣାକୁ ସମର୍ପଣ କରି ଜୀବନର ବାସ୍ତବତାକୁ ଅନ୍ୱେଷଣ କରିବି। ପିଲାଏ, ପୁନଃ ସେ କହୁଛି ଯେ ନୁହଇଁ ମୁଁ ଆଜି ବିଦେହର ନଟୀ, ନୁହେଁ ବାର ବିଳାସିନୀ, ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ମୁକ୍ତ ଭୁବନେ ବୁଲିବି ହରସେ ମୁକ୍ତ ଆକାଶ ତଳେ, ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। କ୍ଷୁଣ୍ଣ ଏ ମୋର ଯୌବନ ଧନ, ପୂର୍ଣ୍ଣ ଏ ମୋର ରୂପ, ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ପିଲାଏ, ନଟୀ ମାନେ ହେଉଛି କଣ ନା ନର୍ତ୍ତକୀ, ଯେଉଁମାନେ ନାଚ କରନ୍ତି ବା ନୃତ୍ୟ କରନ୍ତି, ଏଠି ସ୍ତ୍ରୀଲିଙ୍ଗ ଅର୍ଥରେ। ବାର ବିଳାସିନୀ ମାନେ ହେଉଛି କଣ ନା ବେଶ୍ୟା। କଳୁଷ ମାନେ ପାପ, କାଳିମା ମାନେ କଳଙ୍କିତ ଏବଂ ତିକ୍ତର ଅର୍ଥ ହେଉଛି କଣ ନା ପିତା। କିନ୍ତୁ ପିଲାଏ, ଏଠି ଏହା ଅନୁତାପ ଅର୍ଥରେ ବ୍ୟବହାର କରାଯାଇଛି ତିକ୍ତ ଶବ୍ଦଟିକୁ। ଏବଂ କ୍ଷୁର୍ଣ୍ଣ ମାନେ କଣ ନା କ୍ଷୟ। ତେଣୁ ପିଙ୍ଗଳା ନିଜ ମନରେ ଏକଥା ଭାବୁଛି ବା ପିଙ୍ଗଳା ମନେ କରିଛି ଯେ ମୋର ବାସ୍ତବ ପ୍ରେମିକଙ୍କ ପାଖରେ ମୁଁ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିସାରିବା ପରେ ଆଉ ପୂର୍ବର ସେଇ ବିଦେହର ନଟୀ ହୋଇ ମୁଁ ରହିନାହିଁ କିମ୍ବା ବାର ବିଳାସିନୀ ମଧ୍ୟ ହୋଇକରି ନାହିଁ ବା ବେଶ୍ୟା ହୋଇ ଆଉ ନାହିଁ, ଯିଏକି ନିଜର ନୃତ୍ୟ ମାଧ୍ୟମରେ ଅଥବା ଅନେକ ପୁରୁଷଙ୍କୁ ଦେହ ଭୋଗର ବିଳାସରେ ସୁଖ ଦେଇ ଅର୍ପି ପାରିବ। ବରଂ ମୁଁ ଆଜି ପ୍ରେମର ସନ୍ନ୍ୟାସିନୀ ସାଜି, ଅର୍ଥାତ୍ ସେଇ ବୃଥା ପ୍ରେମରୁ ସନ୍ନ୍ୟାସ ନେଇ ଏ ଜଗତ ପଥରେ ଚାଲି ଯାଉଅଛି। ତେଣୁ ମାନସିକ ସ୍ତରରେ ମୁକ୍ତ ହୋଇ ମୁଁ ଆଜି ଅତ୍ୟନ୍ତ ହରସେ, ଅର୍ଥାତ୍ ଖୁସିର ସହିତ ମୁକ୍ତ ଆକାଶ ତଳେ ବିଚରଣ କରିବି ଏବଂ ମୋ ଜୀବନର ସମସ୍ତ କଳଙ୍କିତ ଅଧ୍ୟାୟ ଜନିତ ପାପର ପସରାକୁ ମୁଁ ନିଜର ଅନୁତାପର ଲୋତକରେ ଧୋଇଦେବି। ଯେଉଁ ଯୌବନ ରୂପୀ ଧନକୁ ଆୟୁଧ କରି ଅତୀତରେ ଅନେକ ଅର୍ଥ ଏବଂ ଐଶ୍ୱର୍ଯ୍ୟ ଇତ୍ୟାଦି ମୁଁ ଆୟ କରିଛି, ତାହା କିନ୍ତୁ ଆଜି କ୍ଷୁର୍ଣ୍ଣ ହୋଇ ଜୀବନ ମୋର ଅପୂର୍ଣ୍ଣ ରହିଯାଇଛି। ମାତ୍ର ପ୍ରୀତିର ଅନଳ, ଅର୍ଥାତ୍ ପ୍ରେମର ଅଗ୍ନି ହୋଇ ମୁଁ ମୋର ପ୍ରିୟତମଙ୍କ ପାଖରେ ଧୂପ ଏବଂ ଆରତି ଭାବରେ ନିଜକୁ ଜାଳିଦେଲା ପରେ ହିଁ ମୋ ରୂପର ବାସ୍ତବ ସାର୍ଥକତାକୁ ମୁଁ ଯାଇ ଉପଲବ୍ଧି କରିପାରିବି। ତେଣୁ ପିଙ୍ଗଳା ମନରେ ସୃଷ୍ଟି ହୋଇଛି ଏକ ନୂତନ ଭାବାନ୍ତର। ପ୍ରଭୁଙ୍କର ଶରଣାପନ୍ନ କରି ନିଜକୁ ଏକ ପରିବର୍ତ୍ତନର ସ୍ରୋତରେ ବାହି ନେଇଛି। ତେବେ ପିଲାଏ, ଏ ଭାଗର ପାଠକୁ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ଅନୁରୋଧ କରୁଛି, ପୂର୍ବ ଚ୍ୟାନେଲକୁ ଯେଉଁ ଭଲ ପାଇବା ଦେଇଥିଲ, ସେଇ ଭଲ ପାଇବା ଏ ଚ୍ୟାନେଲ ମାଧ୍ୟମରେ ଦେଇ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବ। ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ଏବଂ ଚ୍ୟାନେଲକୁ ସେୟାର ମଧ୍ୟ କରିବାକୁ ଭୁଲିବ ନାହିଁ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।